ଦେଖନ୍ତୁ, ଆତଙ୍କବାଦ ବିରୁଦ୍ଧରେ ରାଷ୍ଟ୍ରପ୍ରେମରେ ସମସ୍ତ ନାଗରିକ, ସ୍ୱାଧୀନଚେତା ନାଗରିକ, ଦେଶର ସୈନିକମାନଙ୍କର ଉତ୍ସାହ ବୃଦ୍ଧି ଲାଗି ଏବଂ ଦେଶ ମାତୃକାର ସେବାରେ ଯେନ୍ମାନେ 365 ଦିନ ଆମର ସୁରକ୍ଷା ଲାଗି ରହୁଛନ୍ ଏବଂ ଯେଉଁମାନେ ଶହୀଦ ହେଇଛନ୍, ସେମାନଙ୍କର ସମ୍ମାନ ବୃଦ୍ଧି ଲାଗି ଆଜି ସମସ୍ତ ଦଳ ମତ ନିର୍ବିଶେଷରେ ଆମେ ତ୍ରିରଙ୍ଗା ଝଣ୍ଡା ତଳେ ଆମେ ସମସ୍ତେ ଏକ ହେଇକିରି ଅଛୁ। ଏବଂ ସମସ୍ତେ ଭାରତର ଯେନ୍ ତିନି ସେନା ଅଛନ୍, ସେନାବାହିନୀର ସମସ୍ତ ମୁଖ୍ୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ସାଧୁବାଦ ଦେଉଛୁ। ଆଉ ସ୍ୱତନ୍ତ୍ର ଭାବରେ ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ଆମ ନରେନ୍ଦ୍ର ଭାଇ, ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଏଭଳିଆ ଏକ ସଶସ୍ତ୍ର ସଂଗ୍ରାମରେ ଭାରତ ଆଜି ଆମର ଜୟଲାଭ କରିଛେ। ସେଥିର୍ଲାଗି ଆମେ ଏ ତିରଙ୍ଗା ଯାତ୍ରା କରୁଛୁ। ଆଜି ଆମେ ବ୍ରଜରାଜନଗର ନଗର ମଣ୍ଡଳର ସମସ୍ତ ନାଗରିକମାନଙ୍କୁ, ସମସ୍ତ ସାମାଜିକ ସଂଗଠନମାନଙ୍କୁ, ସମସ୍ତ ବୁଦ୍ଧିଜୀବୀମାନଙ୍କୁ, ସମସ୍ତଙ୍କୁ ଆମେ ଆଜି ସାମିଲ କରିପାରିଛୁ। ଭାରତୀୟ ଜନତା ପାର୍ଟି ତାର ମଧ୍ୟ ତାର ଯୋଗଦାନ ରହିଛେ ଏବଂ ସାଙ୍ଗେ ସାଙ୍ଗେ ଅନ୍ୟ ଦଳମାନଙ୍କର ମଧ୍ୟ ଯୋଗଦାନ ରହିଛେ। ଏଥିର୍ଲାଗି ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ।